ସେ ନା ଗୋଟେ ବୋକା। He is a bit of a lemon.
ତମେ କାହାକୁ କିଛି ବି କହିଦେଉଛ। You brand people for nothing.
ସେମିତି କଥା ନୁହେଁ, that's not the fact. ସେ ଏବେ ଗୋଟେ କାର୍ କିଣିଥିଲା, ବଟ୍ ସେଟା ବେକାର ପଡ଼ିଲା। He recently bought a car and it turned out to be a lemon.
ଏଇଟା କାହା ସାଥିରେ ବି ହେଇପାରେ। Anybody can experience that.
ଛାଡ଼, ମୁଁ ଆପଣଙ୍କ ପାଇଁ ଲେମ୍ବୁ ପାଣି ନେଇକି ଆସୁଛି। Leave it, I fix lemonade for you.
A lemon. A lemon ମାନେ କ'ଣ? ଜେନେରାଲି ଆମେ ଯଦି କାହାକୁ ଯଦି କହୁଛୁ ବୋକା, କିମ୍ବା ଆପଣ କୌଣସି ଗୋଟେ ଜିନିଷ କିଣିଛନ୍ତି, ସେ ଜିନିଷଟା ଆପଣ ମାନେ କିଣିଲା ପରେ ଘରେ ଦେଖିଲା ବେଳକୁ ଜିନିଷଟା ଖରାପ ପଡ଼ିଲା, ତ ସେ କେସ୍ରେ ଆପଣ ସେ ଜିନିଷଟିକୁ ଅ ଲେମନ୍ କହିପାରିବେ। କି କାହାକୁ ଯଦି ବୋକା କହୁଛନ୍ତି, ତାକୁ ମଧ୍ୟ ଆରେ, he is a bit of a lemon, ସେ ଗୋଟେ ବୋକାଟା, ବିଟ୍ ଅଫ୍ ଏ ଲେମନ୍ ତା ପାଇଁ କହିପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଗତ ମାସରେ ଗୋଟେ ମୋବାଇଲ କିଣିଲି ଆଣ୍ଡ ସେଇଟା ଖରାପ ପଡ଼ିଲା। I bought a mobile last month, but it turned to be a lemon. ବୁଝିପାରିଲେ ଅ ଲେମନ୍ ମାନେ କ'ଣ? ଆପଣ କୌଣସି ଜିନିଷ ଖରାପ ପଡ଼ିଗଲା, ଆପଣ କିଣିଲା ବେଳକୁ ଘରେ ଦେଖିଲା ବେଳକୁ ବେକାର ଜିନିଷଟେ, କିମ୍ବା କାହାକୁ ଗୋଟେ ଆପଣ କହୁଛନ୍ତି ହେ ବୋକାଟା, ତ ବୋକାକୁ, କିମ୍ବା କିଛି କିଣିଲା ପରେ ଆପଣ ଯଦି ପାଉଛନ୍ତି ସେଇଟା ଖରାପ ଜିନିଷଟା, ତାହାକୁ ଆପଣ କହନ୍ତି a lemon. I bought a lemon last month. What? ତାମାନେ ଗୋଟେ ତୁମେ ଲେମ୍ବୁ ଆର ମାସରେ କିଣିଛ? No. I bought a mobile and it was just a lemon. I bought a mobile, second hand mobile କଥା କହୁଛି। I bought a second hand mobile and it was just a lemon. ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିଲି, ଏହା ଖରାପଟେ ପଡ଼ିଲା। I bought a second hand laptop and it was just a lemon. ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ଟା କିଣିଲି, ଏହା ଖରାପ ପଡ଼ିଲା। ଯେଉଁଟା କ'ଣ ହେ ବା ମୋବାଇଲଟା କିଣିଲି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା ଖରାପ ପଡ଼ିଲା। I bought a like second hand washing machine and it was just a lemon. ହଁ, ସେକେଣ୍ଡ ହ୍ୟାଣ୍ଡ ୱାସିଂ ମେସିନ୍ଟା କିଣିଲି, ଏହା ଖରାପଟା ପଡ଼ିଲା। ବୁଝିପାରିଲେ ଅ ଲେମନ୍ର ମିନିଂଟା କ'ଣ, କେମିତି ବ୍ୟବହାର କରିବେ? ଆଉ ଲେମନେଡ୍ ମାନେ କ'ଣ? ଲେମ୍ବୁ ପାଣି ପିଉଛୁ ନା, that's called lemonade. ତ ଇଂଲିଶ ମାନେ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ।